ନମସ୍କାର friends, Jay Jagannath. Welcome to a new vlog. ତ ଫାଇନାଲି ବହୁତ ଦିନ ପରେ ଆଜି ବ୍ଲଗ୍ ଆସିବା ପାଇଁ ଯାଉଛି। ଆଉ ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଘରେ। ଆଉ ପାଗ ବର୍ତ୍ତମାନ କିଛି ଏମିତି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ଟିକେ ହାଲକା ହାଲକା କାଉଁଳିଆ ଦେଇଛି ଆଉ ଖରା ଟିକେ ଟିକେ ମଝିରେ ମଝିରେ ଦେଉଛି। ମାନେ ଏତେ ଖରା ବି ନାହିଁ କି ପୁରା ବର୍ଷା ଭଳିଆ ପାଗ ବି ନାହିଁ। ତ ପାଗ ପୁରା ମସ୍ତ ଆଜି ଦେଇଛି। ତା ସହିତ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକିନା 3-4 ଦିନ ହେଇଯିବ ଭିଡ଼ିଓ ବିଲକୁଲ ବି ଚ୍ୟାନେଲରେ ଆସୁନି। ତ ଆପଣମାନେ ଜାଣିପାରୁଥିବେ କାହିଁକି ନା ମୋର ବର୍ତ୍ତମାନ ଚାଲିଛି ଡେ ସିଫ୍ଟ। ତ ଆଗରୁ ଚାଲିଥିଲା କ'ଣ ନାଇଟ୍ ସିଫ୍ଟ, ତ ସେଥିପାଇଁ 2 ଦିନ ଗ୍ୟାପ୍ରେ ମୁଁ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିଦେଉଥିଲି। କିନ୍ତୁ ବର୍ତ୍ତମାନ ଯେହେତୁ ଚାଲିଛି ମୋର ଡେ ସିଫ୍ଟ, ତ ସେଥିପାଇଁ କେତେବେଳେ ଏ ସିଫ୍ଟ କରୁଛି, କେତେବେଳେ ବି ସିଫ୍ଟ କରୁଛି, କେତେବେଳେ ବି ସିଫ୍ଟ କରିକି ରାତିରେ ରହିଯାଉଛି, ଏକାଥରେ ଏ ସିଫ୍ଟ କରିକି ଆସୁଛି। ତ ବୁଝିପାରୁଥିବେ ବର୍ତ୍ତମାନ କେତେ ପ୍ରୋବ୍ଲେମ୍ ହେଉଛି, ମାନେ ଟାଇମ୍ ଠିକ୍ସେ ମିଳୁନି ବ୍ଲଗ୍ ବନେଇବା ପାଇଁ। ଆଉ ଯେହେତୁ ବ୍ଲଗ୍ ବନେଇ ହେଉନି, ତ ଅପଲୋଡ଼ କେମିତି କରିବି? ସେଥିପାଇଁ ଆଜି ଗୋଟେ ଦିନ ଟିକେ ଟାଇମ୍ ମିଳିଥିଲା, କାହିଁକିନା କାଲି ମୋର ଥିଲା ଏ ସିଫ୍ଟ, ତ ଆଜି ମୋର ଅଛି ବି ସିଫ୍ଟ। ତ ସେଥିପାଇଁ ଭାବିଲି ସକାଳୁ ସକାଳୁ ଚାଲ ଟିକେ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ବହୁତ ଦିନ ହେଲା ମାନେ ଟିକେ ଗୋଟେ ୟୁଟ୍ୟୁବ୍ ଗୋଟେ ଜିନିଷ ନା, ମାନେ ଗୋଟେ ଦିନ ଯଦି ଭିଡ଼ିଓ ଆପଣ ନ ବନେଇବେ ନା, ଭାରି ବିରକ୍ତି ଲାଗିବ, ଚିଡ଼ା ଲାଗିବ, ଆଉ କେମିତି ମାନେ ପୁରା ଅଲଗା ଟାଇପ୍ର ଲାଗିବ। ତ ସେଥିପାଇଁ ଭାବିଲି ଚାଲ ଆଜି ଟିକେ ବ୍ଲଗ୍ ବନେଇକି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, ଭାଇମାନଙ୍କ ସହିତ। ଆଉ କେମିତି କ'ଣ ଅଛି, ସବୁ ଭଲରେ ଥିବ ନିଶ୍ଚୟ। ତ ମୋ କଥା କହୁଛି, ତ ଫାଇନାଲି ଆମର ଗୋଟେ ବଡ଼ ଟେନସନ୍ ଯେଉଁଟା ଥିଲା, ସେଇଟା ତ ସଲ୍ଭ ହେଇଗଲା। ଆପଣମାନେ ନେକ୍ସଟ ଭିଡ଼ିଓ, ମାନେ ପୂର୍ବ ଭିଡ଼ିଓ ଦେଖିଥିବେ କି ଯେଉଁ ପଇସା ପ୍ରୋବ୍ଲେମ୍ ଥିଲା ଗାଡ଼ି ପାଇଁ, ସେ ପଇସା ପ୍ରୋବ୍ଲେମ୍ ବି ସଲ୍ଭ ହେଇଗଲା। ତ ଗାଡ଼ି ବି ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ଅଲରେଡ଼ି ଗାଡ଼ି ବୁକିଂ ବି ହେଇଯାଇଛି। ଆଉ କି ଗାଡ଼ି ସେଟା ବି ମୁଁ ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓ ଜଣାଇବି। ତ ଭିଡ଼ିଓକୁ ଫାଷ୍ଟ ନେଇକି ଲାଷ୍ଟ ନିଶ୍ଚୟ ଦେଖୁଥାନ୍ତୁ। ସୋ ଏଠି ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଠି କାଜୁ ମଞ୍ଜି ସବୁ ଶୁଖିଛି, କାହିଁକିନା କାଜୁ ମଞ୍ଜିଟା ଯେତେ ଭଲ ଶୁଖିବ ସେତେ ଭଲ ହେଉଛି ତାର ଇଏ ହେବ। ଆଉ ଏଠି ଆମ୍ବ। ଆଉ ଗୋଟେ ଜିନିଷ ହେଲା କ'ଣ କହିଲେ, ମାନେ ଘରେ ନା ମାନେ ସବୁବେଳେ ଯାହା ବି ହେଲେ ଗାଁରେ ଜାଣିଥିବେ, ଯାହା ବି ହେଲେ ସ୍ତ୍ରୀ ଲୋକମାନେ ଚାଲି ଆସିବେ ଆମ ଘର ବାହାରେ ବସିକି ପୁରା ତାଙ୍କ ଡିସ୍କସନ୍ ଚଲେଇବେ, ଆଜି ଏଟା ହେଇଛି, ଏଟା ହେଇଛି, ଏଟା ହେଇଛି। ତ ସେଥିପାଇଁ ମାନେ ଘରେ ବି ରେଗୁଲାରଲି ବ୍ଲଗ୍ ବନେଇ ହେଉନି, କାହିଁକିନା ଦେଖ, ବ୍ଲଗ୍ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ନା, ତୁମେ ଯେମିତି ମାନେ ଯେଉଁଠି ବି ଭିଡ଼ିଓ ବନା କି ଯାହା କର, ନଏଜ୍ଟାକୁ ରିଡକ୍ସନ୍ କରିବା ନିହାତି ଭାବେ ଦରକାର। ମାନେ ତୁମେ ଗୋଟେ କଥା କହୁଥିବ, ତା ସହିତ ଆଉ ଜଣେ ଆଉ ଗୋଟେ କଥା ଗପୁଥିବ, ତ ସେଇଟା ଜମା ବି ବାଗ ଲାଗିବନି। ତ ସେଥିପାଇଁ ଘରେ ବି ରେଗୁଲାରଲି ବ୍ଲଗ୍ ବନେଇବା ପାଇଁ ମାନେ ସେମିତି ଇଚ୍ଛା ବି ହେଉନି। ଆଉ ଇଚ୍ଛା ଯେଉଁଦିନ ମୋର ହେଉଛି, ମାନେ ରେଗୁଲାରଲି ଚାଲ ବ୍ଲଗ୍କୁ ଆଜିଠୁ କଣ୍ଟିନ୍ୟୁ କରିବା, ତ ଏଇଭଳିଆ ସବୁ ପ୍ରୋବ୍ଲେମ୍ ଆସିଯାଉଛି। ମାନେ ଚାଲ ସେମାନେ ବସିକି ତାଙ୍କର ଗୋଟେ ଗପ ଚଲେଇଥିବେ, ତୁ ଏଠି କ'ଣ ଆଉ ବ୍ଲଗ୍ କରିବୁ? ତ ସେମିତି କିଛି ହେଇପାରୁନି। ତ ଫାଇନାଲି ଆଜି ବହୁତ ଟିକେ ଖୁସି ଲାଗୁଛି, କାହିଁକିନା ଫାଇନାଲି ଆମର ଯେଉଁ ଗାଡ଼ି ଆସିବା ପାଇଁ ଥିଲା, ଫାଇନାଲି ଗାଡ଼ି ବୁକିଂ ହେଇଯାଇଛି। ଯେଉଁଟାକି ଯେଉଁ ଗାଡ଼ିଟା ବର୍ତ୍ତମାନ ମୁଁ ବୁକିଂ କରିଛି, ସେଇଟା ହେଉଛି ହୋଣ୍ଡା SP 125ର 2023 ମଡ଼େଲ୍, ଯାହାକି E20 petrol ସହିତ ଆସୁଛି, ମାନେ ଇଥନଲ୍ 20 ପେଟ୍ରୋଲ ସହିତ ଆସୁଛି, ଯାହାକି ପେଟ୍ରୋଲ 8% ଆଉ ଇଥନଲ୍ 20% ସହିତ ଆସୁଛି। ବର୍ତ୍ତମାନ ପେଟ୍ରୋଲ ଆସୁଛି ଆମର କ'ଣ 90%, ଇଥନଲ୍ 10%, କିନ୍ତୁ ସେଟା ଆସିବ ଫ୍ୟୁଚରିଷ୍ଟିକ୍ ଯେଉଁଟା ହେଇଛି ହୋଣ୍ଡାର, ସେଇଟା ଆସୁଛି, ଯାହାକି ଆଗକୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିପାରିବ ପେଟ୍ରୋଲ ହେଉଛି 80% ଆଉ ଇଥନଲ୍ ହେଉଛି 20%। ତ ସେ ପେଟ୍ରୋଲ ଏ ଗାଡ଼ିରେ ଚାଲିପାରିବ। ତ ସେଇଟା ହେଉଛି ନୂଆ ମଡ଼େଲ୍, ଯାହାକି 2023ର ହୋଣ୍ଡାରେ ଆସିଛି। ତା ସହିତ ହୋଣ୍ଡା SP 125 ମୋତେ ଆଗରୁ ବି ପର୍ସନାଲି ବହୁତ ହି ଭଲ ଲାଗେ। ଆମର ଅଲରେଡ଼ି ସାନାପା ପୁଅ ଦୁଇ ଜଣ, ମାନେ ସେ ଗାଡ଼ି ବି ଅଲରେଡ଼ି ସେମାନେ କିଣି ସାରିଛନ୍ତି, କିନ୍ତୁ ତଥାପି ମୋତେ ବି ସେ ଗାଡ଼ି ଭଲ ଲାଗେ, କାହିଁକିନା ସେ ଗାଡ଼ି ମୁଁ ଚଢ଼ିଛି, ତ ବହୁତ ହି ବଢ଼ିଆ। ତ ତାର କିଛି ସାଇଡ଼୍ ଇଫେକ୍ଟ ବି ଅଛି, ମୁଁ ମାନୁଛି ଯେ ପୁରାପୁରି ଭଲ ନୁହେଁ ସେ ଗାଡ଼ିଟା। ସବୁ ଜିନିଷରେ ମାନେ ମଣିଷ ତ ସାଇଡ଼୍ ଇଫେକ୍ଟ ଅଛି ନା, ତ ଗାଡ଼ିର କ'ଣ ନଥିବ? କିନ୍ତୁ ଫିର୍ ବି ସେ ଗାଡ଼ିଟା ବୁକିଂ କରିବାର ମେନ୍ ରିଜନ୍ ହେଉଛି, ହଁ, ମେନ୍ କଥା ହେଲା ସେ ଗାଡ଼ି ଯେଉଁ ମୋ କିଣିବାର ନଥିଲା, କାହିଁକିନା ସେ ଗାଡ଼ିର ସବୁ ଜିନିଷ ଭଲ ଥିଲା, କିନ୍ତୁ ତା ପଛ ଚକାଟା ଯେଉଁ ନା ବହୁତ ହି ସରୁ କରିଦେଇଥିଲା। ମାନେ ଗାଡ଼ି ଷ୍ଟାଇଲିଶ କରିଛି, ଲୁକ୍ ୱାଇଜ୍ ଭଲ କରିଛି, ମାଇଲେଜ୍ ବି ବଢ଼ିଆ ଦେଖାଉଛି ସେ ଗାଡ଼ିର, କିନ୍ତୁ ତା ପଛ ଚକାଟା ବହୁତ ହି ସରୁ କରିଥିଲା। ତ ସେଥିପାଇଁ ମୋର ସେ ଗାଡ଼ି କିଣିବାର ଇଣ୍ଟରେଷ୍ଟ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 2023 ମଡ଼େଲ୍ ଆସିଛି ହୋଣ୍ଡାର SP 125, ତ ସେଇଟା ପଛ ଚକାଟା ଟିକେ ହାଲକା, ମାନେ ଯେତିକି ପତଳା ଥିଲା ଟିକେ ତା ମୋଟା କରିଛି, ତ ସେଇଟା ଲୁକ୍ ୱାଇଜ୍ ବଢ଼ିଆ ଦେଖାଯାଉଛି। ବାକି ଅଦରୱାଇଜ୍ କିଛି ନୂଆ ଚେଞ୍ଜେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳେ ହୋଣ୍ଡା 2023 ମଡ଼େଲରେ, କିନ୍ତୁ ସେଇଟା ଗୋଟେ ଜିନିଷ ଦେଖିବା ପାଇଁ ମିଳିଛି, ଯେଉଁଟାକି ମୋର ଯେଉଁଟା ପ୍ରୋବ୍ଲେମ୍ ଥିଲା, ମାନେ ସେଇଟା ଯେଉଁ ଚକା ପ୍ରୋବ୍ଲେମ୍ ଥିଲା, ଯେ କି ବହୁତ ସରୁ ଚକା, ତ ସେଇଟା ସଲ୍ଭ ହେଇଗଲା। ତ ସେଥିପାଇଁ ସେ ଗାଡ଼ିକୁ ଫାଇନାଲି ମୁଁ ଡିସାଇଡ଼୍ କଲି କି ସେଇ ଗାଡ଼ି ହିଁ ନେବାର ଅଛି। ଆଉ ତାପରେ ଗୋଟେ ଜିନିଷ, ସେ ଗାଡ଼ିର ଯେଉଁ ଏଲଇଡ଼ିଟା ଦେଉଛି ନା, ବହୁତ ହି ମସ୍ତ ଦେଖାଯାଉଛି। ବାକି ରାତିରେ କ'ଣ କେମିତି ମୁଁ ଜାଣିନି, କିନ୍ତୁ ରାତିରେ ସେ ଗାଡ଼ି ମୁଁ ଚଲେଇନି, କିନ୍ତୁ ଦିନ ଚଲେଇଛି। ଆଉ ମାଇଲେଜ୍ ଆଉ ପିକଅପ୍ ବି ବହୁତ ହି ମସ୍ତ ଦେଉଛି। ବାକି ରହିଲା ସେ ଗାଡ଼ିର ପ୍ରାୟ ଜିନିଷ ସବୁ ଫାଇବର। ଗାଡ଼ି ଆସିଲା ପରେ ପୁରା ଡିଟେଲରେ ମୁଁ ଆପଣମାନଙ୍କ ସହିତ କଥା ହେବି, ସେ ଗାଡ଼ି କେମିତି କ'ଣ ପଡ଼ୁଛି, କ'ଣ ପଡ଼ୁନି, ଆଉ କେମିତି କ'ଣ ତାର ମାଇଲେଜ୍ ରହୁଛି, କ'ଣ ରହୁଛି, ପୁରା ଡିଟେଲରେ କଥା ହେବି। କିନ୍ତୁ ଫାଇନାଲି ଯାହା ଗାଡ଼ିଟା ବୁକିଂ ହେଇଗଲା, ତ ବହୁତ ହି ଖୁସି ଲାଗୁଛି। ମୁଁ ଭାବିନଥିଲି କି ଆଜି ମୁଁ ଭିଡ଼ିଓ ବନେଇବି ବୋଲି, କାହିଁକିନା ବହୁତ ସାରା ଟେନସନ୍, ଇଏ ସିଏ, ଚାଲ ପେମେଣ୍ଟ ବି ଟେନସନ୍, ଗାଡ଼ି କିଣିବା ପାଇଁ ପଇସା ପ୍ରୋବ୍ଲେମ୍, ସେ ସବୁ ପ୍ରକାର। ତାପରେ ପେମେଣ୍ଟ ବି ଠିକ୍ଠାକ୍, ମାନେ ଏପର୍ଯ୍ୟନ୍ତ ପେମେଣ୍ଟ ଯେଉଁଟା ମୋର ଆସିଥିଲା, ତ ସେଇଟା ମୁଁ ଖର୍ଚ୍ଚ କରିସାରିଛି। ତ ଆହୁରି ବି ପଇସା ଦରକାର ସେ ଗାଡ଼ି କିଣିବା ପାଇଁ, ତ ସେଥିପାଇଁ ଟେନସନ୍ ଟିକେ ଥିଲା। ତ ଭାବୁଥିଲି ଭିଡ଼ିଓ ବନେଇବିନି, ବନେଇବିନି, ବନେଇବି ନା ବନେଇବିନି, ବନେଇବିନି, ବନେଇବି। ତ ଫାଇନାଲି ଯାଉ ହେଲେ ଭିଡ଼ିଓଟା ବନେଇଦେଲି। ତ ଘରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଘରେ ଅଛି ଆଉ ସକାଳ ମର୍ଣ୍ଣିଂ ଟାଇମ୍।
ଯେମିତିକି କହିଥିଲି ଷ୍ଟାର୍ଟିଂରେ, ଯେମିତି ଇଣ୍ଟ୍ରୋ ଦେଇଥିଲି। ୟାର ଘରେ ଆଉ କେହି ବି ନାହାନ୍ତି, ମାନେ ସମସ୍ତେ ପୁରା ବାଡ଼ି ଯାଇଛନ୍ତି କାଜୁ ପାଇଁ। ଆଉ ମୁଁ ବର୍ତ୍ତମାନ ଘରେ ଅଛି। ତ ମୋର ବି ଆଜି ବହୁତ ସାରା କାମ ଅଛି, ଶୀଘ୍ର ଆଜି ଯିବାକୁ ପଡ଼ିବ, କାହିଁକିନା ଡକୁମେଣ୍ଟ ଫକୁମେଣ୍ଟ ସବୁ ନେଇକି ଦେବାକୁ ପଡ଼ିବ ଆଜି। ତ ଯେହେତୁ ଗାଡ଼ି ବର୍ତ୍ତମାନ ନାହିଁ ଆଉ ବୁକିଂ ସରିଯାଇଛି, ବାସ୍ ଡକୁମେଣ୍ଟ ଦେବା, ଭେରିଫାଇ କରିବା ପାଇଁ ଡକୁମେଣ୍ଟ ଆଗରୁ ଦେଇଦେବା। ଆଗରୁ ଭେରିଫାଇ କରିଦେଇଥିଲେ ଗାଡ଼ି ଆସିଲା କିଣି ଫଟାକ କିଣି ଯାଇ ଖାଲି ଗାଡ଼ି ନେଇକି ଆସିବାର ଅଛି। ତ ତାକୁ କରିବାର ଅଛି, ତ ସେଥିପାଇଁ ଟାଇମ୍ ବିଲକୁଲ ବି ନାହିଁ। ତ ସେଥିପାଇଁ ଏଇ ଛୋଟିଆ ଭିଡ଼ିଓଟା ବନେଇଛି, ଯାହାକି ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ, ଭଲ ନ ଲାଗିପାରେ। ତ ଯେଉଁମାନଙ୍କୁ ଭଲ ଲାଗିବ, please like, share and subscribe କରିଦେବେ। ବାକି ଯେଉଁମାନେ ଭଲ ନ ଲାଗିଲା, ତ କ'ଣ ପାଇଁ ଭଲ ଲାଗୁନି, ତ ସେଇଟା କମେଣ୍ଟ କରିକି ଆପଣମାନେ ଜଣାଇପାରିବେ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଗାଡ଼ି ଡେଲିଭରି ଦିନ। Bye bye.